ନମସ୍କାର, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ଜାନ୍ମା, ଝୁଡ଼ଙ୍ଗ ଚାଷ ଯଦି ଆମେ କରୁଛୁଁ ବୋଇଲେ ସେଥିରେ ଯେନ୍ସି ସମୟାକେ ରୋଗ ବୋକ ମାନେ ଲାଗି ଯାଉଛେ, କେନ୍ ଉପରେ ଯଦି ଆମେ ଧ୍ୟାନ ଦେବା ବୋଇଲେ ବହୁତ ବଢ଼ିଆ ହେଇପାରବା। ଝୁଡ଼ଙ୍ଗ ଚାଷ ଖୁବଟେ ଚାଷୀ ଭାଇମାନେ କରୁଛନ୍। ତାର ବାହାରେ ଭଲ୍ ହିସାବରେ ଯଦି ଚାଷ ହେଇଥିବା ଲାଖି ଯଦି ଲାଗିଯିବେ ବୋଇଲେ ଖୁବଟେ ସବୁ ଲୁକସାନେ। ସେଥିର୍ଲାଗି ରୋଗକେ ଚିହ୍ନିକିରି ତାର ଆୟୁପେ କରବାରଟା, ତାର ଉଷୋ କଷା ସବୁକେ ଧ୍ୟାନ ଦେବାରଟା ହଉଛେ ସବୁନୁ ବଡ଼ କଥା। ସେ ଭାବେ ଯେତେବେଲେ ଏଇଟା ଗଛକେ ଲାଗୁଛେ, ଗଛର ପତର ଉପରେ ଗୋଟେ ଚାହା ଗୁଣ ପଡ଼ଲା ବାଗିର ତା ମାନେ ହେଇଯାଇଥିସି, ଯେନ୍ଟାକି ଇଟା ଆମେ ଗୋଟେ ଫଲ୍ ଉପରେ ଆମେ ଦେଖମା, ଇଟା ହଉଛେ ଲାଖି ବୋଲିକିରି ଆମେ କହେମା। ଇଥିରେ ଚାହା ଗୁଣ ପଡ଼ଲା ବାଗିର ପୋକ ମାନେ ସବୁ ଲାଗି ଯାଇଥିସନ୍। ଇଟା ଗଛର ସବୁ ଆଡ଼କେ, ପତରକେ, ଫୁଲକେ, ସବକେ ତା ମାନେ ଲାଗି ଯାଇଥିସି। ଇଥିରେ ଯଦି ଲାଗଲେ ଫଲଟା ଲୁକସାନ ହେବାର ହିଁ ସବୁବେଲେ ସାର ହେଇଥିସି। ଗୁଟେ ଗୁଟେ ଗଛକେ ଯଦି ଆମେ ଦେଖମା ବେଲେ ସବୁଆଡ଼େ ଗଛର ଲାଗି ଯାଇଥିବା, ତାର ଭିତରେ ବି ସବୁଆଡ଼େ ଲାଗି ଯାଇଥିସି, କଲା ହେଇଯାଇଥିସି। ଇଟାକେ ଲାଖି ବୋଲିକିରି କୁହାଯାଏସି। ଇଥିର୍ ଲାଗି ଚାଷୀ ଭାଇମାନଙ୍କର ଚାଷ ଥି ଖୁବଟେ ଲୁକସାନ ହେବାର ଭୟ ଥିସି। ସେ ଭାବେ ଯଦି ଆମେ ଝୁଡ଼ଙ୍ଗ ଚାଷ କରୁଛୁଁ, କେନ୍ କେନ୍ ଉପରେ ଧ୍ୟାନ ଦେବାର କଥା, କେନ୍ତା କଲେ ଭଲ୍ ହିସାବରେ ଆମେ ଚାଷକେ ଉଠେଇ ପାରମା, ସେଟା ବି ଜାନବାର ନିହାତି ଦରକାର ରହିଛେ। ଯଦି ଜଣେ ଚାଷୀ ଭାଇ ଭଲ୍ ହିସାବରେ ଚାଷ କରିଛନ୍ ଆର୍ ଯଦି ଲାଖି ଲାଗିଯିବା ବୋଇଲେ କେତନେ କେତେ ଲୁକସାନ ହେବାର ଭୟ ଥିସି। ଚାଷୀ ଭାଇମାନେ ତାକର ସ୍ତରରେ ଭିନେ ଭିନେ ସବୁ ଉଦ୍ୟମ ବି କରିଥିସନ୍। ଆସୁନ୍, ଜଣେ ଚାଷୀ ଭାଇ, ଭାଇଙ୍କର ନାଁ ହଉଛେ ଲିଙ୍ଗରାଜ କମ୍ପ ଭାଇ, ସୋନପୁର ଜିଲ୍ଲା ତରଭା ବ୍ଲକର। ଆସୁନ୍ ତାହାକୁ ବି ପଚରାମା। ଆଜ୍ଞା, ଏଇଟା କେନ୍ତା କରି ଜାଣିଲେ ଏଇଟା ଲାଖି ଲାଗୁଛେ ବୋଲି?
ରୋଗର ଦିଆ ହେଇଛି।
ରୋଗର ବ୍ୟବହାର କରୁଛନ୍।
60 ml ପଡୁଛି।
ଆଚ୍ଛା, 60 ml ଇଟା ସବୁ ଦିଆ ଥୁଆ କରୁଛନ୍। ଆଜ୍ଞା, କେନ୍ତା ଇ ଚାଷ ଥି ଭଲ ଲାଭ ହଉଛେ କି କାଣା?
ଶସ୍ତା ହେଲେ ନାଇଁ ହୁଏ, ରେଟ୍ ହେଲେ ପୁଷାବା।
ହଁ, କହେସନ୍ ଯେ କେତେଟା ଜିନିଷ 12 ମାସି ସବୁ ସମୟାକେ ଭାଉ ଦାଉ ବଢ଼ିଆ ରହେସି, ଆର୍ ସେ ହିସାବେ ଏ ଝୁଡ଼ଙ୍ଗର ବି ଭଲ୍ ତା ମାନେ ଭାଉ ରହେସି ବଲସନ୍। ଭଲ୍ ପୁଷଉଛେ କି ନାଇଁ ଆଜ୍ଞା?
ପୁଷାବା ରେଟ୍ ହେଲେ।
ରେଟ୍ ହେଲେ ଯାଇକିରି ପୁଷଉଛେ। ଆଜ୍ଞା, ଇ ଉଷ କଷା ଝିଟସନ୍, ଇଟା ଖର ସମୟାକେ ଝିଟସନ୍ କି ଶୀତଲ ସମୟାକେ ଝିଟୁଛନ୍ ଆଜ୍ଞା?
ଖର ସମୟରେ ଏଇଟା ପୋକ ମରିଯାଏ।
ଆଚ୍ଛା, ଏଇଟା କେତେ ସବୁ ଆଡ଼କେ ଲାଗିଥିଲେ?
ସବୁଆଡ଼େ ଏଇଟା।
ବୋଲେ ଇହାଦେ ଏଇଟା ସବୁ ଭଲ୍ ହେଇଗଲାନ?
ହୁଁ, ପରଛା।
ଯାହା ବି ହଉ, ବହୁତ ବଢ଼ିଆ ଚାଷ ବାସ ସବୁ କରୁଛନ୍ ଆଜ୍ଞା। ଏତ୍କିଟେ ଏଇଟା ସବୁ ଝୁଡ଼ଙ୍ଗ ଚାଷ କରିଛନ୍। ଇଟା କେତେ ଯାକ ଜମି ଇଟା ହେବା, ଇଟା ଚାଷ କରିଛନ୍ ଆଜ୍ଞା?
ଅଧା ଏକର ହେବା।
ଅଧା ଏକର ହେବା ନାଇଁ କେଁ? ଖର୍ଚ୍ଚା ବର୍ଚା ସବୁକେ ଯଦି ଦେଖମା, ତାପରେ ଲାଭକେ ଦେଖମା, ଗୁଟେ ଚାଷରେ ତାମାନେ ଠିକ୍ ପୁଷଉଛେ ବଲମା କି କାଣା ଆଜ୍ଞା?
ରେଟ୍ ହେଲେ ପୁଷାବା, ନହେଲେ ନାଇଁ ପୁଷେ।
ଆଚ୍ଛା, ଏଇଥି ବଢ଼ିଆ ଚଲି ହେବା ବାଗି ଲାଗୁଛେ ଆଜ୍ଞା?
ଚଲି ହେବା।
ଚଲି ହେବା। ଯାହା ବି ହଉ, ଚାଷୀ ଭାଇ ବି ଖୁବଟେ ସବୁ ଯତନ ଯାତନ ଉପରେ ଧ୍ୟାନ ଦେଇକିରି ସବୁବେଲେ କରୁଛନ୍। ଯଦି କେନ୍ସି ଚାଷୀ ଭାଇମାନେ ଝୁଡ଼ଙ୍ଗ ଚାଷ କରୁଛନ୍, ଲାଖି ଯଦି ଲାଗୁଛନ୍, ଇଥିରେ ରୋଗର କି ବ୍ୟବହାର କରିପାରିବେ କି ଭଲ୍ କିସମ ପହଲାରୁ ଆନିକିରି ବି ବ୍ୟବହାର କରିପାରିବେ, ସେ ଉପରେ ବି ଧ୍ୟାନ ଦେଇପାରିବେ। ଏନ୍ତା ସବୁ କଥାକେ ଧ୍ୟାନ ଦେଇକିରି ଚାଷ କଲେ ଯାଇକିରି ଝୁଡ଼ଙ୍ଗ ଥି ଖୁବଟେ ସବୁ ଲାଭ ରହିଛେ। ସେ ହିସାବେ ଝୁଡ଼ଙ୍ଗ ଚାଷ କରିକିରି ଯତନ ନଉନ୍, ଖୁବଟେ ସବୁ ଲାଭ ପାଉନ୍। ଯଦି ଆମର ଇ କୁରେଫୁଲ ଟିଭିର କାର୍ଯ୍ୟକ୍ରମକେ, ଭିଡ଼ିଓକେ ଦେଖୁଛନ୍, ଏଟାକେ ନିଶ୍ଚିତ ଭାବେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲା ସମୟାକେ ଗୋଟେ ଘଣ୍ଟିଟେ ବାହାରବା, ତାହାକେ ବି ବଜେଇ ଦେବେ। ଯେନ୍ ସମୟାକେ ଆମେ ଚାଷବାସର ଭିନେ ଭିନେ କଥା କେ ନେଇକିରି ନୂଆ ଭିଡ଼ିଓ ଅପଡ଼େଟ୍ କର୍ମୁ, ସେଥିରେ ଆପଣଙ୍କର ପାଖକେ ଆମର ନୋଟିଫିକେସନ୍ ଯାଇପାରବା। ନମସ୍କାର।